ରାତି ରାସ୍ତାରେ ଯାଉଥିଲା କୋଇଲା ବୋଝେଇ ଟ୍ରକ୍, ଆଉ ଫିଲ୍ମ ଷ୍ଟାଇଲରେ ଟ୍ରକକୁ ପିଛା କରୁଥିଲା ପୋଲିସ। ପୋଲିସକୁ ଦେଖି ଜୋରେ ଟ୍ରକ୍ ଚଲାଉଥିଲା ଡ୍ରାଇଭର। ଶେଷରେ ଯାହା ହେଲା ତାର ଦୃଶ୍ୟ କୌଣସି ଫିଲ୍ମର ଷ୍ଟଣ୍ଟଠୁ କିଛି କମ୍ ନଥିଲା। ଆଗେ ଆଗେ କୋଇଲା ବୋଝେଇ ଟ୍ରକ୍, ପଛରେ ପୋଲିସ ଭ୍ୟାନ୍। ହଠାତ୍ ଏହି ସମୟରେ ଓଲଟି ପଡ଼ିଲା ଟ୍ରକ୍। ରାସ୍ତାରେ ବିଞ୍ଚି ହୋଇଗଲା ସବୁ କୋଇଲା। ଏଭଳି ଘଟଣା ଘଟିଛି ତିହିଡ଼ି ଥାନା ନିକଟ ଇଟାଗଡ଼ି ପୋଲ ନିକଟରେ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଅତିରିକ୍ତ ଏସପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ କୋଇଲା ବୋଝେଇ ଆଇଚର ଟ୍ରକକୁ ପିଛା କରିଥିଲେ। ଫିଲ୍ମର ଦୃଶ୍ୟ ପରି ଆଗେ ଆଗେ ଟ୍ରକ୍, ପଛେ ପଛେ ପୋଲିସ ଗୋଡ଼ାଉଥିଲା। ଏହି ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକ୍। ଟ୍ରକଟି ଓଲଟି ପଡ଼ିବା ବେଳେ ଘଟଣାସ୍ଥଳରୁ କୋଇଲା ମାଫିଆମାନେ ଫେରାର ହୋଇଯାଇଥିଲେ। ତେବେ ପୋଲିସ ଏହି ଘଟଣାରେ ତଦନ୍ତ କରୁଛି, ଆଉ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ବି କରୁଛି। ତେବେ ତିହିଡ଼ି ଅଞ୍ଚଳରେ ମାତିଥିବା କୋଇଲା ମାଫିଆ ବାୟା ଏହି ଚୋରା କୋଇଲା ଚାଲାଣ କରୁଥିବାର ସୂଚନା ଦେଇଛି ପୋଲିସ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।